କୋରେଇ ବିଧାୟକଙ୍କ ଦ୍ୱାରା ତାହାରପୁର ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ। ସୋମବାର ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ଗ୍ରାମ ପଞ୍ଚାୟତ ତାହାରପୁର ଖେଳପଡ଼ିଆଠାରୁ ଏକ ବିଶାଳ ମୋଟରସାଇକେଲ ରାଲିରେ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତେନ୍ତୁଳିଖୁଣ୍ଟା ଛକଠାରେ ପହଞ୍ଚିଥିଲେ। ସେଠାରେ ଗ୍ରାମ୍ୟ ଉନ୍ନୟନ ବାର୍ଦ୍ଦା ଛକଠାରୁ ତେନ୍ତୁଳିଖୁଣ୍ଟା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତାର ଉନ୍ନତିକରଣ ନିମନ୍ତେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 5 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। ଏହି ରାସ୍ତାର ଉନ୍ନତିକରଣ ହେବା ଦ୍ୱାରା ସାଦକପୁର, ତାହାରପୁର, ବ୍ୟାସନଗର ପୌର ପରିଷଦରେ ନୂତନ ଭାବେ ନିର୍ମାଣ ହେଉଥିବା କୋର୍ଟକୁ ଗମନାଗମନର ସୁବିଧା ହୋଇପାରିବ। ଏହି ରାସ୍ତା ହେବା ଫଳରେ ପଞ୍ଚାୟତର ଲୋକମାନେ ବହୁତ ଖୁସି ଥିବାର ଅନୁମାନ କରାଯାଇଛି। କୋରେଇ ବ୍ଲକର ଗମନାଗମନ ବିକାଶରେ ଆଜି ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଥିଲା। ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କ ଏହି ପ୍ରଚେଷ୍ଟାକୁ କୋରେଇ ବ୍ଲକର ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଦାସ ନାୟକ କହିଥିଲେ, ଆଗାମୀ ଦିନରେ କୋରେଇର ସମସ୍ତ ରାସ୍ତାଗୁଡ଼ିକୁ ସୁଦୃଢ଼ୀକରଣ କରାଯିବାର ବ୍ୟବସ୍ଥା କରାଯାଉଅଛି। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଶ୍ରୀମତୀ ନଳିନୀ ପ୍ରଭା ଜେନା, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଯାଜପୁର, ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ଦୀପ୍ତିମୟୀ କୁଅଁର, ପ୍ରୀତିରଞ୍ଜନ ସାହୁ, ଚିନ୍ତାମଣି ରାଉତ, ଉଦୟ ନାୟକ, ନୀଳମାଧବ ଚକ୍ର, ମାୟାଧର ଜେନା, ବ୍ରାହ୍ମଣୀଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ଗୋପାଳ ସାହୁ, ମନ୍ମଥ ଜେନା, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ଅଯୋଧ୍ୟା ଜେନା, ରଞ୍ଜନ ମହାନ୍ତି, ହିମାଂଶୁ ପାଢ଼ୀ, ଧନେଶ୍ୱର ବାରିକ, ପାଟରଙ୍ଗା ସରପଞ୍ଚ ରଞ୍ଜନ ଦାସ, ଶରତ ଜେନା, ପ୍ରତାପ ସାହୁ, ସୁବ୍ରତ ସ୍ୱାଇଁ, ସରୋଜ ରାଉତ, ତାହାରପୁର ପଞ୍ଚାୟତର ବୀରସେନ ସାହୁ, ଶରତ ଜେନା, ଚିନ୍ତାମଣି ରାଉତ, ଦୁଶାସନ ଆଏଜ, ସମୀର ଜେନା, ମାୟାଧର ଜେନା, ଅମର ମଲ୍ଲିକ, ଗଣେଶ ନାୟକ, ସତ୍ୟାନନ୍ଦ ସାହୁ, ପ୍ରଫୁଲ୍ଲ ବୋଇତାଇ, ଆଶା ମହାନ୍ତି, ରାଜେନ୍ଦ୍ର ଗାହାଣ ପ୍ରମୁଖ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଗୋଟେ ବହୁତ ଦିନର ଦାବି ପୂରଣ ହେଇଛି ଆମ ଜନସାଧାରଣଙ୍କର ଏବଂ ଆମର ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି ଥିଲା ଯେ ଏ ତାହାରପୁର ଗ୍ରାମର ଏ RD road ଠାରୁ ତେନ୍ତୁଳିଖୁଣ୍ଟା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ତା ପାଇଁ 4.5 କୋଟି ଟଙ୍କା ପାଖାପାଖି ବ୍ୟୟବରାଦ କରାହେଇଛି। ତାର ଟେଣ୍ଡର ସରିଛି, ଏବେ କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ। ଆଜି ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ମୋ ସହିତ ଯାଜପୁର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସଭାପତି ନଳିନୀ ପ୍ରଭା ଜେନା ମହୋଦୟା ଏବଂ ତା ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ, ଏ ପଞ୍ଚାୟତର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ମୁଁ ଆଶା କରୁଛି ଏ ରାସ୍ତାର କମ୍ପ୍ଲିଟ୍ ହେଲା ପରେ ନିଶ୍ଚିତ ଭାବରେ ତାହାରପୁର ପଞ୍ଚାୟତର ଅନେକ ଗୁଡ଼ିଏ ଗାଁ ଏକ ସବୁଦିନିଆ ରାସ୍ତା ପାଇବେ।